ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପ୍ରଭାତ କୁମାର ମହାନ୍ତି, ବିଜେପି ନଗର ସଭାପତି। ଆଜି ବିକଶିତ ଭାରତର କାର୍ଯ୍ୟକ୍ରମ, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଯୋଜନା ସବୁ ଥିଲା, ପିଏମ୍ କିଷାନ ଯୋଜନା, ଅନ୍ନ ଯୋଜନା ଏବଂ ଜଳ ଯୋଜନା, ସେସବୁ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ସବୁ ପ୍ରତ୍ୟେକ ୱାର୍ଡ଼ରେ ଆମର ବିଜେପିର ଯେଉଁ ମୋଦିଙ୍କ ରଥ ହେଇଛି, ଯାଇ ପ୍ରଚାର କରିବ, ସମସ୍ତଙ୍କୁ ଘରେ ଘରେ ସଚେତନ କରାଇବ। ଯିଏ ଯେଉଁ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆମର ଏ ଲେଟର ବକ୍ସ ଥୁଆ ହେଇଛି, ସେମାନେ ଆବେଦନ କରିପାରିବେ। ଆବେଦନ କଲେ ଡାଇରେକ୍ଟ ମୋଦି ପାଖକୁ ଯିବ। ଯିଏ ଯେଉଁ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏ ସୁବିଧାରେ ସୁଯୋଗ ଲାଭ କରିପାରିବେ। କିଷାନ ଯୋଜନା ରାଜ୍ୟ ସଠିକ୍ ତାର ନିରୂପଣ କରି ଦେଇପାରୁନି ବୋଲି ସେଇଲାଗି କିଛି ଲୋକ ପାଇପାରୁନାହାନ୍ତି। ଏବଂ ଏବେ ଯେଉଁ ଆୟୁଷ୍ମାନ ଯୋଜନା ହେଉଛି, ତାର ରାଜ୍ୟ ତାକୁ କେନ୍ଦ୍ର ଯୋଜନାକୁ ସୁବିଧା ସୁଯୋଗ ଦେଉନି ବୋଲି ପାଇପାରୁନାହାନ୍ତି। ସେଇ ବିଷୟରେ ଡାଇରେକ୍ଟ ଲୋକଙ୍କ କତିରୁ ତାଙ୍କର ଆବେଦନ ପତ୍ର ଗ୍ରହଣ କରି ମୋଦି ତାର ସମାଧାନ କରିବେ ବୋଲି ଏ ବିଜେପି ରଥ ଘର ଘର ବୁଲି ପ୍ରଚାର କରିବ।
ନିହାରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ନଗର। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ବିକଳ୍ପ ସଂକଳ୍ପ ଯାତ୍ରା ଟୋଟାଲି ଭାରତବର୍ଷରେ ହିଁ ଚାଲୁଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଆମ କେନ୍ଦ୍ରାପଡ଼ା ନଗରରେ ଆଜି ଆସି ସଂକଳ୍ପ ରଥ ଆଜି ପହଞ୍ଚିଛି। ଆମେ ଆଜି ବଳଦେବଜୀଙ୍କ ମନ୍ଦିର ପାଖରୁ ଆରମ୍ଭ କଲୁ। ଏହା ଆମର ତିନିମାଣି ଦେଇକି ପୁରୁଣା ବସଷ୍ଟାଣ୍ଡ, ବିଭିନ୍ନ ଜାଗାରେ ଚାଳିତ ହେବ। ଏହା ମାସେ ପର୍ଯ୍ୟନ୍ତ ଚାଲିବ। ଏଲ୍ଇଡି ପରଦା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ। ବିଭିନ୍ନ ଜାଗାରେ ଏହା ଲୋକମାନେ ଜାଣିପାରୁନାହାନ୍ତି, ସେଇ ବିଷୟରେ ଆମେ ସଚେତନ କରିବୁ। ଯେହେତୁ ଆମ ରାଜ୍ୟ ସରକାର ଆମ ମୋଦିଜୀଙ୍କର ପ୍ରତ୍ୟେକ ଯୋଜନାକୁ ହାଇଜାକ୍ କରୁଛି। ଆମର ବିକଳ୍ପ ସଂକଳ୍ପ ରଥଯାତ୍ରା ବୁଲିବାର ଉଦ୍ଦେଶ୍ୟ ହେଉଛି ଏହା, ଲୋକଙ୍କୁ ବିଭିନ୍ନ ଜାଗାରେ ସଚେତନ କରିବାର। ବକ୍ସ ଅଭିଯୋଗ ପତ୍ର ରଖାହେଇଛି ଏହା ଯେ ଆମର ମୋଦିଜୀଙ୍କର ବିଭିନ୍ନ ଯୋଜନା ଆଦେହରେ ଅଛି, ଲୋକମାନଙ୍କର ହାତ ଲେଖା ସହିତ ଏହା କେନ୍ଦ୍ର ପାଖକୁ ପଠାଯିବ, ସେଇଥିପାଇଁ ଏଇଟା ରଖାହେଇଛି। ବହୁତ ବହୁତ ଲୋକ ଜନମତ ପୁରା ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏହା ଫର୍ମ ଫିଲ୍ଅପ୍ କରିକି ବକ୍ସରେ ପକାଉଛନ୍ତି।